ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଭକ୍ତରାମ ଭୋଇ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ମୋ ବାଡ଼ିରେ ଲଗାଇଥିବା ଫସଲ କେମିତି ହେଇଛି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଏ ବାଇଗଣ ଲଗେଇକି 15 ଦିନ ହେଇଛି। ଦେଖନ୍ତୁ ଗଛର କଣ୍ଡିସନ୍ କେମିତି ଅଛି। ଆଉ ସାଙ୍ଗମାନେ, ମୁଁ ସବୁଦିନ ମୋ ବାଡ଼ିରେ ମୁଁ ଅଳ୍ପ କିଛି ସମୟ ଚାଷ କରିବା ପାଇଁ ଇଚ୍ଛା କରେ। ତେଣୁକରି ମୋ ଚାଷଟା ଆସ୍ତେ ଆସ୍ତେ ବଢ଼ାଇବା ପାଇଁ ଚେଷ୍ଟା କରିଛି। ଏସବୁ ଜାଗାରେ ଅନେକ ପ୍ରକାରର ସବୁ ମଞ୍ଜି ଲାଗିଛି, କିନ୍ତୁ ଗଜା ହେଇପାରିନି। ଲଗେଇକି 2 ଦିନ ହେଇଛି। ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ ମୋ ବାଡ଼ିରେ ଲଗାଇଥିବା ମଞ୍ଜି ସବୁ ଗଜା ହେଲା ନା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଫିଲ୍ଡ ରେଡ଼ି କରିକି ମୁଁ ଲାଉ, କଖାରୁ, ବିନ୍ସ, ଝୁଡ଼ଙ୍ଗ, ଗୁଆସିମ୍ବ और ଅନେକ ପ୍ରକାର ଭେରାଇଟିର ମୁଁ ଏଠି ଲଗେଇକି ଚାଷ କରିବା ପାଇଁ ଚାହୁଁଅଛି। ଏ ଦେଖନ୍ତୁ ଆମର ଫଳ ଗଛ, ହରଡ଼ ଫଳ। ଏ ବାଇଗଣ ଗଛରେ ଉଇ ଲାଗିଯାଉଥିଲା, ତେଣୁକରି ମୁଁ ହିଲଡୁଟ୍ ଦେଖନ୍ତୁ ସେଠି ଲଗା ହେଇଛି। ତାକୁ ସେବନ କରିକି ମୁଁ ସବୁ ପୋକ ଯାକ ମାରିଲି, ଯେଉଁଟାକି ଉଇ କହନ୍ତି। ଉଇ ଗଛ ରହିବ, ସକ୍ସେସ୍ ହେବନି। ଦେଖନ୍ତୁ ବାଇଗଣ ଗଛର କଣ୍ଡିସନ୍ କେମିତି ଅଛି। ସାଙ୍ଗମାନେ, ମଣିଷ ବଞ୍ଚିଥିବା ଯାଏ ବହୁତ କଷ୍ଟ କରିବାକୁ ପଡ଼େ। ମରିଗଲେ ଖେଳ ଶେଷ, କିନ୍ତୁ ବଞ୍ଚିଥିବା ଯାଏ ଆପଣ ସବୁବେଳେ କଷ୍ଟ କରିବାକୁ ପଡ଼ିବ। ଆପଣ ଚାକିରି କଲେ ମଧ୍ୟ କଷ୍ଟ ଅଛି, ଚାଷୀ ହେଲେ ମଧ୍ୟ କଷ୍ଟ ଅଛି, ବିଜନେସ୍ ହେଲେ ମଧ୍ୟ କଷ୍ଟ ଅଛି। ଅନେକ ପ୍ରକାର କଷ୍ଟ ସମସ୍ତଙ୍କୁ ଲାଗିକି ରହିଛି। ତେଣୁକରି ସଜାଗ ରହିକି ଆପଣ ଜୀବନରେ ବଞ୍ଚିବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼ିବ, ବାଜି ଲଗାଇବାକୁ ପଡ଼ିବ, ତାହେଲେ ଯେ ସଂସାରରେ ବଞ୍ଚି ହେବ। ସାଙ୍ଗମାନେ ଦେଖନ୍ତୁ, ମୋ ଫାର୍ମ ବଗିଚାରେ ମୁଁ ଗୋଟେ ବଜରଙ୍ଗବାଲି ବୀର ହନୁମାନଜୀ କା ଏକ ଝଣ୍ଡା ଲଗେଇଛି। ତା ତଳରେ ଗୋଟେ ତୁଳସୀ ଗଛ ଲାଗିଛି। ଆଉ ଏ ଦେଖନ୍ତୁ ଦେଶୀ ଫଳ ଗଛ କେମିତି ପ୍ରକାର ହେଲାଣି। ଆଉ ସାଇଡ଼୍ ସାଇଡ଼୍ରେ ମଧ୍ୟ ଏମିତି ଲଗେଇଛି, ଆସ୍ତେ ଆସ୍ତେ ଲାଗିବ। ଆଉ ମୋ ଭଣ୍ଡା ଗଛଟା ଦେଖନ୍ତୁ, ଅଣ୍ଡିରା ହେଇଗଲା, ଆଉ ସେ ସକ୍ସେସ୍ ହେଲା ନାହିଁ। ଆଉ ମୋ କଦଳୀ ଗଛ ଦେଖନ୍ତୁ, କଦଳୀ ଗଛ ଦେଖନ୍ତୁ ଏତେ ଲମ୍ବା ହେଲାଣି, କିନ୍ତୁ ଫଳ ଫୁଲର ନାଁ ନାହିଁ। ପୁଣି ଆଉ ଲମ୍ବା ହେବ। ଆଉ ସାଇଡ଼୍ରେ କଖାରୁ ଲାଗିଛି, ପୁରୁଣା ଡିର, ପୁରୁଣା ଡିର ଏଠି ଅଛି। ଏଇଠି ସବୁଆଡ଼େ ବ୍ୟାପିକି ଏମିତି ବଗିଚା ହେଇଯାଇଛି। ଆଉ ଏଇ ମୌସମରେ ମୁଁ ଚାଷ କରିବାକୁ ପଳାଇଛି, ଫିଲ୍ଡକୁ ଓହ୍ଲେଇଛି। ଦେଖନ୍ତୁ ମୋ ବଗିଚା କେମିତି ଲାଗୁଛି, ଆପଣମାନଙ୍କୁ ଖୋଲିକି କହିବେ। ଆଉ ନିତ୍ୟଦିନ ମୁଁ ଏଠି ମୁଁ ଚାଷ କରିକି ମୁଁ ଜୀବନଯାପନ କରେ। ମୁଁ ମୋର କୌଣସି ନିଶା ପାଣି ଦ୍ରବ୍ୟ କରେ ନାହିଁ। ମୁଁ କୌଣସି ମଦ, ଗଞ୍ଜେଇ, ଗୁଟଖା ଖାଏ ନାହିଁ। ଆଉ ମୁଁ ବହୁତ ଭଲ ପିଲା ହେବା ପାଇଁ ଚାହୁଁଥିଲି, କିନ୍ତୁ ଭଲ ପିଲା ହେଇଗଲି। କାହିଁକିନା ମୁଁ ଖରାପ ରାସ୍ତାରେ ଯାଉନି, ମାନେ ମୁଁ ଭଲ ପିଲା। ତେଣୁକରି ମୁଁ ଚାଷକୁ ଆପଣାଇ ନେଲି। ଆଜ୍ଞା, ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୁଁ ଗୋଟିଏ ଛୋଟିଆ ଜବ୍ କରୁଛି। ଆଉ ମୁଁ ବହୁତ ଖୁସିରେ ଦିନ କାଟୁଛି। ଆଉ ଆପଣମାନେ ମଧ୍ୟ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, ଖୁସିରେ ରହନ୍ତୁ।
ଶାନ୍ତିରେ ରୁହନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଶାନ୍ତିରେ ଚଲିବାକୁ ଦିଅନ୍ତୁ। କୌଣସି ଦିନ କୌଣସି ଝମେଲା ହେବନି, ଶାନ୍ତି ସ୍ୱରୂପରେ ଦିନଟା କଟିବ ଆଉ ଯୁଗଟା ସରିଯିବ। ସାଙ୍ଗମାନେ, ଦେଖନ୍ତୁ ମୋ ବାଇଗଣ ଗଛ କେମିତି ହେଇଛି। ମୋ ବାଇଗଣ ଗଛ କେମିତି ହେଇଛି। 15 ଦିନ ହେଲା ମୁଁ ବାଇଗଣ ଗଛ ଲଗେଇଛି। ବର୍ତ୍ତମାନ ଆଜି ମୁଁ ଗୋଟେ କୋଡ଼ା ଘଷା କରିକି ସାର ଟିକେ ଦେଇଛି, ସାର ଟିକେ ଦେଇଛି, ୟୁରିଆ, ପଟାସ, DAP medium size ମାରିଛି, ଯେମିତି ଗଛକୁ ଧକ୍କା ହେବନି, ଗଛକୁ ପଏଜନ୍ ହେବନି। ତେଣୁକରି ମୁଁ ମିଡ଼ିୟମ୍ ସାଇଜ୍ରେ ଦେଇଛି ମୁଁ ସାର। ଆଉ ଦେଖନ୍ତୁ, ମୋ ଇଏ ଜିନିଷପତ୍ର ଏଠି ସବୁ ରହିଛି, ମୁଁ କାମ କରିବା ଜିନିଷ। ଏସବୁ ଜିନିଷ ଦରକାର ହେବ, ନହେଲେ କିଛି କାମ ହେବ ନାହିଁ। ଦେଖନ୍ତୁ, ମୋ ଭଣ୍ଡା ଗଛ କଟା କ'ଣ ହେଇଗଲା, ଏଇ ଅଣ୍ଡିରା ହେଇଗଲା। ଅଣ୍ଡିରା ମତଲବ ଆଉ କିଛି ତା ଫଳ ହେଲାନି, ଫୁଲ ହେଲା। ହଉ, ଦେଖାଯାଉ କ'ଣ ହେବ, ଦେଖିବା ପୁଣି ଆଗକୁ ଅପେକ୍ଷା। ଯାହାହେଲେ ବି ହେବ, ଯେବେ ନହେଲେ ଯେବେ ନ ହେବ ନା ହେବ। ଯାହାହେଲେ ତ ଗୋଟିଏ ହେଇଛି ନା, ବେଶୀ ନହେଲେ ଗୋଟିଏ ଫଳ ତ ହେଇଛି ନା, ସେତିକି ଧନ୍ୟବାଦ। ଆଉ ଦୋଷୀକି ଲାଭ କ'ଣ? ପୁଣି ମୋର ଅନ୍ୟ ଚାଷ ଅଛି, ମୁଁ ଦେଖିବି। ପୁଣି ଭଣ୍ଡା ଗଛ ଲଗେଇଛି ଏଠି। ମୋର ଗୋଟେ କଦଳୀ ଗଛ ଲାଗିଛି, 50 ଟଙ୍କା ଦେଇକି ଗୋଟେ କଦଳୀ ଗଛ ଆଣିଛି, ଖାଇବା କଦଳୀ। ଆଉ ଗୋଟେ ଭଣ୍ଡା ଗଛ ଲାଗିଛି ମୋର। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଇଏ ସବୁ ଭେଣ୍ଡି ଲାଗିଛି, ସାଇଡ଼୍ ସାଇଡ଼୍ରେ ଭେଣ୍ଡି ଲାଗିଛି। ଆଉ ଇଏ ଗୋଟେ ଦେଖନ୍ତୁ, ମୋର ଗୋଟେ ହରଡ଼ ଗଛ ବହୁତ ବଡ଼ ହେଇଗଲାଣି। ତାକୁ ମୁଁ କେମିତି ଯତ୍ନ କରିକି ନେଉଛି। ବହୁତ ଦିନ ମୁଁ ଲଗାଇଥିଲି। ବାଇଗଣଟା ସକ୍ସେସ୍ ହେବାରେ ଅଛି, ବାଇଗଣ ପଲା ବି ସକ୍ସେସ୍ ଠିକ୍ ଲାଇନ୍ରେ ଅଛି। ଆଉ ତାକୁ ଜାଗା ଦେଖିକି ସବୁ ଏ ଲଗାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଗୋଟେ ଭୁର୍ସିମା ଗଛ ଲଗେଇଛି ଆଜ୍ଞା, 10 ବର୍ଷ ହେଇଗଲା। जैसे कि तैसे थोड़ा सा बड़ होता है, थोड़ा सा कम जाता है, इसीलिए मेरे को बीच बीच में टेंशन आता है। देखो, एक भंडा गछ लगाया, ये भंडा गछ ମଧ୍ୟ ସକ୍ସେସ୍ ଅଛି। କଖାରୁ ଗଛ, ଲାଉକୁ ସିଧା ଦେଉଛି, ବାଡ଼ କରରେ ସିଧାକୁ ଲାଉକୁ ଚଢ଼େଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର କ'ଣ ହେଇଛି କି ମୋ ଲାଉ ଗଛଟା ଉପରକୁ ଚଢ଼ିଗଲା, ସଜନା ଛୁଇଁ ଗଛ ଉପରକୁ ଚଢ଼ିଗଲା। ସେ ସଜନା ଛୁଇଁ ଉପରେ ଚଢ଼ିକି ଆକାଶକୁ ଯିବା ଉପରେ ଅଛି। ତା ପାଖରେ ଗୋଟେ ନଡ଼ିଆ ଗଛ ଅଛି। ଆଉ ଭାରି ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ସତର୍କ ସହିତ ଏଠି କାମ କରିବାକୁ ପଡ଼ିବ। ବହୁତ ଭୟଙ୍କର ଜନ୍ତୁ ଅଛନ୍ତି, ସର୍ପ ଅଛନ୍ତି, ଗୋଟେ ଚୋଟରେ ଶେଷ। ରଣା ବାଟବଣା, ଆଉ ଦେଖା ପାଇବନି। ଚୋଟ ମାରିଲା ପରେ ସେନ୍ସ ଆଉଟ୍। ଭୟଙ୍କର ଜାଗା ଆଜ୍ଞା, ଏମିତି ଜାଗାରେ ସାପ ରହନ୍ତି। କିନ୍ତୁ ସଚୋଟ ଚାଲାକରେ ଯଦି କାମ ନ କରିବେ ଆଉ ସର୍ପ ଦର୍ଶନରେ ଯଦି ଆପଣ ଆସିଯିବେ, ସୁନିଶ୍ଚିତ ମେଡ଼ିକାଲ ଯଦି ପହଞ୍ଚିବା ଲେଟ୍ ହେଇଗଲା, ଆପଣ ଆଉ ଆଣ୍ଟିଭାଇରସ୍ ଯଦି ନ ନେବେ, ଘଣ୍ଟେ ଭିତରେ ଶେଷ। ଦେଖନ୍ତୁ ଆଜ୍ଞା, ଏ ମୋ ଫଳ ଦେଖନ୍ତୁ, ଏ ଚାଷ ଦେଖନ୍ତୁ, ବାଇଗଣ ଦେଖନ୍ତୁ। ଆଜି କିଛି ସମୟ ମୋ ଡ୍ୟୁଟିରୁ ଆସିଲା ପରେ ମୋ ବାଡ଼ିରେ ମୁଁ କିଛି ସମୟ ବିତେଇକି ପୁଣି 9ଟାରେ ମୋ ଡ୍ୟୁଟି ଯିବି ମୁଁ ପ୍ରସ୍ତୁତ ହେଇକି। ଆଉ ବାଡ଼ିରେ ମୁଁ ପୁଅକୁ ଯେମିତି ଯତ୍ନ କରନ୍ତି, ପୁଅ ଝିଅକୁ ଯେମିତି ଯତ୍ନ କରନ୍ତି ଜନ୍ମ ହେଲେ, ସେମିତି ଚାଷକୁ ମଧ୍ୟ ସେମିତି ଯତ୍ନ ନ କରିବେ କଦାପି ହେବନି। ଦେଖନ୍ତୁ ଆଜ୍ଞା, ଏ ଗଛଟା ମଝିରେ ଲାଗିଥିଲା, ତାକୁ ଉପାଡ଼ିକି ସାଇଡ଼୍ ସାଇଡ଼୍ରେ ଲଗେଇଛି ବିନ୍ସ ଆଣ୍ଡ କରଲା। ଆଉ ଝଣ୍ଡା ଅଛି, ପ୍ରଭୁଙ୍କ ଝଣ୍ଡା ଅଛି ଏଠି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିର ଫସଲ ଆସ୍ତେ ଆସ୍ତେ ହେବା ପାଇଁ ଯାଉଛି। ମୋ ବାଇଗଣଟା ଫୁଲ ଫୁଟିବା ଉପରେ ଅଛି। ଦେଖନ୍ତୁ, ଏ ବାଇଗଣର କଣ୍ଡିସନ୍ ଦେଖନ୍ତୁ, କେତେଟି ଫୁଲ ଫୁଟିଛି ଆଉ କେତେଟି ଫଳ ହେବା ପାଇଁ ଯାଉଛି। ଦେଖନ୍ତୁ, ପୁରୁଣା ଗଛ ଆଜ୍ଞା, ପୁରୁଣା ଗଛ, ପୁରୁଣା ମଡ଼େଲ ଗଛ। ବର୍ତ୍ତମାନ କଣ୍ଡିସନ୍ ଦେଖନ୍ତୁ ଆଜ୍ଞା, ମୋ ବାଇଗଣ ଗଛ ଦେଖନ୍ତୁ, 15 ଦିନ ହେଇଛି, 15 2 17 ଦିନ ହେଇଛି ଆଜ୍ଞା। କଣ୍ଡିସନ୍ ଦେଖନ୍ତୁ। ଆଉ ୱାନ୍ ମନ୍ଥ ପରେ ଆପଣଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ ମୋ ବାଡ଼ିର ଫସଲ କେମିତି ହେଇଥିବ। ମୁଁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ମୋ ବାଡ଼ିର ଫସଲକୁ ସକ୍ସେସ୍ କରିକି ଆପଣଙ୍କୁ ନ ଦେଖେଇବି, ଫଳ ନ ଦେଖେଇବି, ମୁଁ ଗ୍ୟାରେଣ୍ଟି ଫଳ ଦେଖେଇବି। ମୋ କୌଣସି ଜିନିଷ ଦରକାର ନାହିଁ। ମୁଁ ଯେଉଁ ମଞ୍ଜି ଲଗେଇଛି ମାନେ ତା ଫଳ ମୋ ଦେଖିବା ଦରକାର। ତେଣୁକରି ଆଜ୍ଞା ମାନେ ଆପଣମାନେ ସୁନିଶ୍ଚିତ ମୋ ଭିଡ଼ିଓ ଦେଖିବେ ଆଉ ଅପେକ୍ଷା ରହିବେ। ନିତିଦିନ ଭକ୍ତରାମ ଭୋଇ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ, ଆପଣ ଖୁସିରେ ଦେଖନ୍ତୁ ଭିଡ଼ିଓ, ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।